ବ୍ୟାୟାମ ଅନୁଷ୍ଠାନରେ ସ୍ୱଚ୍ଛ ପରିବେଶ ପର୍ଯ୍ୟଟନର ବିକାଶ ଅଭିଯାନ ସଚେତନତା ବାର୍ତ୍ତା। ସୋମବାର ଵ୍ରହ୍ମପୁର ସବୁଜବାହିନୀ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱଚ୍ଛ ପରିବେଶ ପର୍ଯ୍ୟଟନର ବିକାଶ ଅଭିଯାନରେ ସାମିଲ ହୋଇଥିଲେ ବିଭିନ୍ନ ବ୍ୟାୟାମ କେନ୍ଦ୍ର ଯଥା Gym Fit House, Sweet and Shine, Shankar Physical and Culture Club, S27 ଏବଂ ଅନ୍ୟାନ୍ୟ ଅନୁଷ୍ଠାନ। ଶୀତଋତୁ ଆସିଲେ ବଣଭୋଜିର ଆସର ଜମେ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ ବଣଭୋଜି କରିବା ପାଇଁ। ହେଲେ ସଚେତନତାର ଅଭାବ ଯୋଗୁଁ ବଣଭୋଜି ପାଇଁ ଆସିଥିବା ପର୍ଯ୍ୟଟକମାନେ ବଣଭୋଜି କରିବା ଦ୍ୱାରା ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମେ। ସ୍ଥାନୀୟ ଲୋକମାନେ ସେହି ଆବର୍ଜନାକୁ ନିଆଁ ଲଗାଇବା ଦ୍ୱାରା ପର୍ଯ୍ୟଟନସ୍ଥଳୀଗୁଡ଼ିକ ପ୍ରଦୂଷିତ ହେବା ସହ ସେଠାରେ ବସବାସ କରୁଥିବା ବନ୍ୟ ଜୀବଜନ୍ତୁମାନଙ୍କ ରହଣିରେ ବାଧକ ସୃଷ୍ଟି ହେବା ସହ ପର୍ଯ୍ୟଟନସ୍ଥଳୀ ତା'ର ସୌନ୍ଦର୍ଯ୍ୟ ହରାଏ ଏବଂ ନିଆଁରୁ ବାହାରୁଥିବା ପ୍ରଦୂଷଣ ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ କ୍ଷେତ୍ର ଆକୃଷ୍ଟ କରିବାରେ ବିଫଳ ହୋଇଥାଏ। ଏସବୁ ସମସ୍ୟାକୁ ରୋକିବା ପାଇଁ ଵ୍ରହ୍ମପୁର ସବୁଜବାହିନୀ ସଚେତନତା ବାର୍ତ୍ତା ପହଞ୍ଚାଇବା ସହ ସେଠାକାର ପରିବେଶକୁ ସଫା ରଖିବା ସହ ଡଷ୍ଟବିନ୍ ବ୍ୟବହାର କରିବାକୁ ବିଭିନ୍ନ ବ୍ୟାୟାମ ଅନୁଷ୍ଠାନକୁ ଅନୁରୋଧ କରିଥିଲେ। ଏଥିରେ ସହଯୋଗ କରିଥିଲେ ଵ୍ରହ୍ମପୁର ସବୁଜ ବାହିନୀର ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ସଦସ୍ୟ ଏ ପ୍ରକାଶ, ସନିଆ ଗୌଡ଼, ସାଗର କୁମାର ପାତ୍ର ସହଯୋଗ କରିଥିଲେ।
ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଆମେ ଯିବା ଯାଉଛନ୍ତି, ପିକନିକ୍ ଯାଉଛନ୍ତି ସମସ୍ତେ, କାହାର ଫ୍ୟାମିଲି, କାହାର କ୍ଲବରେ, କାହାର ସ୍କୁଲରେ, ସମସ୍ତେ ଯାଉଛନ୍ତି। ସେଠି ଗଲା ପରେ ଆମେ କ'ଣ କରୁଛନ୍ତି? ଘଣ୍ଟେ କି 2 ଘଣ୍ଟା ଯାହା ରହୁଛନ୍ତି, ସେଠି ରହୁଛନ୍ତି। ସେଠି ଆମେ ଖାଇବା ଜିନିଷ ନେଇ ଯାଉଛନ୍ତି। ଖାଇଲା ପରେ ସେଠି ପ୍ଲାଷ୍ଟିକ୍ ବୋଟଲ, ପ୍ଲାଷ୍ଟିକ୍ ପ୍ଲେଟ୍ ଆଉ ବିଭିନ୍ନ ଜିନିଷ, ପ୍ଲାଷ୍ଟିକ୍ ସାମଗ୍ରୀ ନେଉଛନ୍ତି। ସେଠି ଖାଇକି ଆମେ ପକେଇ ଦେଇ ପଳେଇ ଆସୁଛନ୍ତି। ତା ଦ୍ୱାରା ପ୍ରୋବ୍ଲେମ୍ କରୁଛି, ଆମେ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି ସେଠି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ହେଲା, କିଛି ପିକନିକ୍ ସ୍ପଟ୍ରେ ଡଷ୍ଟବିନ୍ ବି ନାହିଁ। ଆପଣ ଯେଉଁ ପକେଇ ଦେଇ ପଳେଇ ଆସିଲା ପରେ ସେମାନେ ସେଠି ଯେଉଁ ଲୋକାଲ ବାସିନ୍ଦା କିଛି ଅଛନ୍ତି, କାହାର କମିଟି ଅଛନ୍ତି, ସେମାନେ ତାକୁ ଏକ୍ସୋର୍ଟ କରନ୍ତି, ନିଆଁ ଲଗାଇ ଦିଅନ୍ତି। ନିଆଁ ଲଗାଇବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହୁଏ? ସେଇଠୁ ମାଟିଟା ଖରାପ ହୁଏ, ସଏଲ୍ ଡେଷ୍ଟ୍ରଏଡ୍ ହୁଏ। ତା ସହିତ ଆପଣ ଦେଖିବେ ଗଛ ବି ତାର ଯେଉଁ ରୁଟ୍ ଯାଇଥିବ, ସେ ଗଛ ବି ମରିଯାଏ। ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ପୁରା ଖରାପ ହେବାକୁ ଲାଗେ। ତା ଦ୍ୱାରା ଯେଉଁ ବାହାରୁ ଆସୁଥିବା କିଛି ପର୍ଯ୍ୟଟକ, ସେମାନଙ୍କ ମୁହଁ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରନ୍ତି ନାହିଁ। କାରଣ ଆମ ଗଞ୍ଜାମର ବହୁତ ଐତିହ୍ୟ ଐତିହାସିକ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ଆମେ ଆୱାରନେସ୍ ନେଇପାରୁନୁ। ଆପଣ ଦେଖିବେ, ଅଦର ଷ୍ଟେଟ୍ରେ ଛୋଟିଆ ମନ୍ଦିରକୁ ତାକୁ ପୁରା ହାଇଲାଇଟ୍ କରୁଥିବେ, କିନ୍ତୁ ଆମର ଏଠି କ'ଣ ଏତେ ବଡ଼ ବଡ଼ ମନ୍ଦିର ଅଛି, କିନ୍ତୁ ଆମର ଟିକେ ଟିକେ ସଚେତନ ନଥିବା ଯୋଗୁଁ ସେଠି କ'ଣ କରୁଛି, ଆମର ପୁରା ଚାରିଆଡ଼େ ଆମେ ଗନ୍ଧିଆ କରୁଛନ୍ତି। ତା ଦ୍ୱାରା ଡଷ୍ଟବିନ୍ ବି ୟୁଜ୍ କରୁନାହାନ୍ତି, କିଛି ଲୋକ ଯାଉଛନ୍ତି ସେଠି। ପ୍ରୋବ୍ଲେମ୍ କ'ଣ ହୁଏ? ଲୋକମାନେ ଆସନ୍ତି ନାହିଁ। ତା ବାଦେ ଆଉ ଗୋଟେ ମେଇନ୍ ପ୍ରୋବ୍ଲେମ୍ ଏଠି ଯେ ଆମର ଯେଉଁ ସେଇଠି ଆମେ 5 ଘଣ୍ଟା ପାଇଁ ସେଠି ଗଲେ, ବାକି ଯେଉଁ ରାତିରେ ୱାଇଲ୍ଡ ଲାଇଫ୍ ରୁହନ୍ତି ସେମାନେ, ଯେଉଁ ବନ୍ୟଜନ୍ତୁ ପଶୁ ପକ୍ଷୀ ରୁହନ୍ତି, ସେ ନିଆଁ ଲଗାଇବା ଦ୍ୱାରା ତାଙ୍କର ସେମାନଙ୍କର ଜୀବନ ଜୀବିକା ଅଛି ସେଠି, ତାଙ୍କୁ ହାର୍ମଫୁଲ୍ ହୁଏ। କିଛି କିଛି ଦେଖନ୍ତୁ, ଆମେ ଖାଇଦେଇ ପଳେଇ ଆସିଲେ, କିଛି ଚିକେନ୍ ହେଲା ପରେ ଯାହା ଅଛି ଖାଇଦେଇ ପଳେଇ ଆସିଲେ, ସେମାନେ ତାକୁ ଖାଆନ୍ତି। ତା ଦ୍ୱାରା ତାଙ୍କର ବଡ଼ିର ଡାଇଜେଷ୍ଟିଭ୍ ହୁଏ, କାରଣ କାହାର ଆଧାର ନେଇଛି ନା। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଆପଣ ଆଟଲିଷ୍ଟ ଯେଉଁ ବି ପିକନିକ୍ ଯେବେ ବି ଯାଆନ୍ତି, ଆଟଲିଷ୍ଟ ଆପଣ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ମାନେ ସେ ଯେଉଁ ଯାହା ୱେଷ୍ଟେଜ୍ କରୁଛି, ତାକୁ ଗୋଟେ ବ୍ୟାଗ୍ରେ ଭରି କରିକି, ଡଷ୍ଟବିନ୍ ସେଠି ନାହିଁ ତ ଡମ୍ପିଂ ଜୋନ୍ ନେଇ ପକେଇ ଦିଅନ୍ତୁ। ତା ଦ୍ୱାରା ସେଇଟା ଡମ୍ପିଂ ଜୋନ୍ରୁ ସେଇଟା ୱେଷ୍ଟେଜ୍ ପାଖକୁ ଗଲା, ସେଇଟା ରିସାଇକେଲ୍ ହେଲା, ଆମର କାମ ବି ଲାଗିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।